ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆରମ୍ଭ କରିବା ତ୍ରିକୋଣମିତି ଅନୁଶୀଳନୀ 7 ଏର 3 ନମ୍ବର, ଯେଉଁ କ୍ଲାସ୍ 9ର 1 ନମ୍ବର 2 ନମ୍ବର ସରିଯାଇଥିଲା ଏହା ପୂର୍ବରୁ। 3 ନମ୍ବର କରିବା। 3 ନମ୍ବର କ'ଣ କହୁଛି? Sin alpha equal to 3/5 ହେଲେ cos alpha into cot ଆଲଫାର ମାନ କେତେ? ଆଚ୍ଛା, cos ଆଲଫା ସାଇନ୍ରୁ ବର୍ଗ ସୂତ୍ର ଅନୁସାରେ cos ଆଲଫା ପାଇଯିବା। ବର୍ତ୍ତମାନ cot ଆଲଫା, cot ଆଲଫା ଭାଗ କ୍ରିୟା ସୂତ୍ର ଅନୁସାରେ କଟ୍କୁ ଆମେ କ'ଣ cos alpha by sin alpha ଲେଖିପାରିବା। ତାହେଲେ ଆରମ୍ଭ କରିବା 3 number 1 answer. Sin alpha equal to 3/5, cos alpha equal to 1 minus sin alpha ର ବର୍ଗର ବର୍ଗମୂଳ। 1 ମାଇନସ୍ sin alpha ଆମର କେତେ ବାହାରିଛି? 3/5 ଦିଆହେଇଛି। ଏହାର ବର୍ଗମୂଳ ବାହାର କରିବା। 1 ମାଇନସ୍ 3ର ବର୍ଗ ହେଲା 3 3 9, 5 5 ହେଲା 25। ବର୍ତ୍ତମାନ ଆମେ ଲସାଗୁ ନେଇଯିବା। ଲସାଗୁ କେତେ? 25। ଏଠି 1 ଅଛି। 25କୁ 1 ଦ୍ୱାରା ହରଣ କଲେ ଭାଗଫଳ 25। 25 ଗୁଣନ 1 ହେଲା 25 ମାଇନସ୍ 9। 25ରୁ 9 ଗଲେ କେତେ ହେଲା ଆମର? 16। 16 ବାଇ 25ର ବର୍ଗମୂଳ। 16 ହେଲା 4, 25ର ବର୍ଗମୂଳ ହେଲା 5। ତାହେଲେ ବର୍ତ୍ତମାନ କରିବା, ଅତଏବ cos ଆଲଫା ଗୁଣନ cot ଆଲଫା ସମାନ ଏହାର ମୂଲ୍ୟ ବାହାର କରିବା। Cos ଆଲଫା କେତେ ବାହାରିଲା? 4 ବାଇ ଲେଖିଦେଲେ ହେବ। Cos ଆଲଫା ଲେଖିଦେଲେ। Cot ଆଲଫାରେ ଆମେ cos alpha by sin alpha ଲେଖିଦେବା। Cos ଆଲଫା କେତେ ବାହାରିଲା? 4 ବାଇ 5। 4 ବାଇ 5 ଗୁଣନ cos ଆଲଫା ହେଲା 4 ବାଇ 5 ବିଭକ୍ତ, ଏଇ ବିଭକ୍ତ sin ଆଲଫା ଆମକୁ ଦେଇଛି 3 ବାଇ 5। 3 ବାଇ 5। ଇଏ ହେଲା 4 ବାଇ 5 ଗୁଣନ ଇଏ ହେଲା କେତେ? 4 ବାଇ 5। ବଡ଼ ଗାର ମାନେ ଛୁଆ ହରଣ, ହରଣ ଯଦି ଗୁଣନ ହେଇଯାଏ, 3 ବାଇ 5 ଆମର କେତେ ହେଇଯିବ? 5 ବାଇ 3 ହେଇଯିବ। ତାହେଲେ କିଏ କିଏ କଟିଲା? 5 5 କଟିଲା, ଆଉ ତ କେହି କଟି ନାହିଁ। 4 ଗୁଣନ 4, 4 ଚଉକ 16, 5 3 15। 16 ବାଇ 15 ହେଲା ଆନ୍ସର। ଏଇଟା ଛୁଆ ଲେଖି ରଖ। ପୁଣି 2 I କରିବା। ନମ୍ବର 2 I କରିବା। କ'ଣ ଦେଇଛି? Cos alpha equal to 4 by 5 ହେଲେ sin alpha into tan ଆଲଫାର ମାନ କେତେ? କରିବା 3 number 2 I answer. Cos alpha equal to 4 by 5। ଏଇଠୁ ଆମେ ବର୍ଗ ସୂତ୍ର ଅନୁସାରେ sin ଆଲଫାର ପାଇଯିବା। Cos ଆଲଫାର 1 ମାଇନସ୍ cos ଆଲଫା ବା cos square ଆଲଫାର ବର୍ଗମୂଳ। Cos alpha equal to କେତେ ଦେଇଛି? 4 ବାଇ 5 ର ସ୍କୋୟାରର ରୁଟ୍ ଓଭର। ଇଏ ହେଲା 1 ମାଇନସ୍ 4 ଚଉକ 16, 5 5 25। ଲସାଗୁ ନେଇଯିବା 25। ଇଏ ହେବ କେତେ? 25 ମାଇନସ୍ 16। 25ରୁ 16 ଗଲା 9। 9 ବାଇ 25। 9 ବାଇ 25ର ବର୍ଗମୂଳ କେତେ ହେବ? 3 ବାଇ 5 5। ବର୍ତ୍ତମାନ ଆମେ କରିବା sin alpha, sin alpha into tan alpha. Sin alpha tan alpha ହେଲା ଭାଗ କ୍ରିୟା ସୂତ୍ର ଅନୁସାରେ sin alpha by cos alpha. Sin alpha କେତେ ଦେଇଛି ଆମେ ବାହାରିଲା କେତେ? 3 ବାଇ 5 ଇଣ୍ଟୁ ଇଏ ହେଲା 3 by 5 into cos alpha ହେଲା 4 ବାଇ 5। ଇଏ ହେଲା 3 by 5 into 3 by 5। ବଡ଼ ଗାର ମାନେ ହରଣ, ଗୁଣନ ହେଇଗଲା 4 ବାଇ 5 କେତେ ହେଇଯିବ? 5 ବାଇ 4। 5 5 କଟିଲା, ଆଉ କେହି କଟିଲେ ନାହିଁ। କିଏ ହେଲା? 3 3 9, 5 ଚଉକ 20, 9 ବାଇ 20 ଆନ୍ସର। ସେଇଟା ଲେଖି ରଖ। ପୁଣି 3 I କରିବା। ବର୍ତ୍ତମାନ କରିବା 3 ନମ୍ବର 3 I. କ'ଣ ଦେଇଛି? Tan alpha equal to 5 by 12 ହେଲେ cot alpha into cosec ଆଲଫାର ମାନ ନିର୍ଣ୍ଣୟ କର। ଆଚ୍ଛା, ଟାନ୍ରୁ ବ୍ୟୁତ୍କର୍ମ ସୂତ୍ର ଅନୁସାରେ ଆମେ କଟ୍ ଆଲଫା ପାଇଯିବା। Tan theta into cot theta equal to 1। ଆଚ୍ଛା, କଟ୍ ଆଲଫା ପାଇଗଲା ପରେ ଆମେ ବର୍ଗ ସୂତ୍ର ଅନୁସାରେ CC cosec square theta minus cot square ସୂତ୍ର ଅନୁସାରେ କୋସେକ୍ ପାଇଯିବା। ତାପରେ ମୂଲ୍ୟ ବସେଇ ଦେଲେ ହେଇଯିବ। ତାହେଲେ କରିବା answer 3 number 3 I. Tan alpha is equal to 5 by 12, cot alpha is equal to 1 by tan alpha. Tan theta into cot theta is equal to 1, cot theta is equal to 1 by tan alpha. ସେଇ ଅନୁସାରେ ହେଲା। ଏ ବ୍ୟୁତ୍କର୍ମ ସୂତ୍ର ଅନୁସାରେ 1 by tan alpha କେତେ ବାହାରିଲା? 5 by 12। 1 ଗୁଣନ 12 by 5 ସମାନ କେତେ ହେଲା? 12 by 5। ବର୍ତ୍ତମାନ ବର୍ଗ ସୂତ୍ର ଅନୁସାରେ ସୂତ୍ର ଗୁଡ଼ା ଇଚ୍ଛା ଭଲ ଭାବରେ ଦେଖିବ, ସବୁ ମୁଁ କରିଛି।
Cosec alpha. Cosec alpha cot ଦେଇଛି, ତାହେଲେ ଆମେ ବାହାର କରିବା cosec alpha equal to ସୂତ୍ର ଆମର କ'ଣ ଥିଲା? Cosec square alpha ବା theta minus cot square theta equal to 1। Cosec square theta ହେଲେ 1 plus cot square theta, 1 plus cot square alpha ର root over 1 plus cot alpha କେତେ ବାହାରିଲେ ଛୁଆ? 5 ବାଇ 12 ବିଭକ୍ତ 5ର ସ୍କୋୟାରର ରୁଟ୍ ଓଭର 1 ମାଇନସ୍ 12 ହେଲା 144 ବିଭକ୍ତ 25, ଏହାର ରୁଟ୍ ଓଭର। ଲସାଗୁ ନେଇଯିବା 25, ଇଏ ହେଲେ କେତେ ହେଲା? 25 ଯୁକ୍ତ 144। ବର୍ତ୍ତମାନ ମିଶେଇବା, 5 4 9, 4 2 6 ବାଇ 25। ଏହାର ବର୍ଗମୂଳ କେତେ ହେବ ଛୁଆ? ଏହାର ବର୍ଗମୂଳ 169ର ବର୍ଗମୂଳ ହେଲା 13, 5ର ବର୍ଗମୂଳ ହେଲା, ସରି, 169 ବର୍ଗମୂଳ ହେଲା 13, 25ର ବର୍ଗମୂଳ ହେଲା 5। ବର୍ତ୍ତମାନ ଆମେ ବାହାର କଲେ, ତାହେଲେ ବର୍ତ୍ତମାନ କରିବା ଅତଏବ କଟ୍ ଆଲଫା ଗୁଣନ କସେକ୍ ଆଲଫାର ମାନ। କଟ୍ ଆଲଫା ବାହାରିଲା କେତେ? 5 ବାଇ 12 ବିଭକ୍ତ 5, 12 ବିଭକ୍ତ 5 ଗୁଣନ କସେକ୍ ଆଲଫା କେତେ ହେଲା? 13 ବାଇ 5, 5 ପଞ୍ଚ 25। ବର୍ତ୍ତମାନ ଛୁଆ ଗୁଣନ କରିବା, 13 ଗୁଣନ 12, 12 ତିରି 36, 12 କେ 12, 3 3 6, 12 ତିରି 36, 12 କେ 12, 12 3 2 5, 15, 156, 156 ବାଇ 25 ଆନ୍ସର। ଏଇଟା ଛୁଆ ଲେଖି ରଖ, ପୁଣି ଆଇଭି କରିବା, ଲାଷ୍ଟ ଆଉ ଗୋଟେ ରହିଲା। ବର୍ତ୍ତମାନ ଛୁଆ କରିବା 3 number IV। Cot alpha equal to 5 by 12 ହେଲେ tan alpha into sec ଆଲଫାର ମାନ କେତେ? ଦେଖ ଛୁଆ, କଟ୍ ଆଲଫା ଦେଇଛି, ବ୍ୟୁତ୍କର୍ମ ସୂତ୍ର ଅନୁସାରେ ଟାନ୍ ଆଲଫା ପାଇଯିବା। ଆନ୍ସର 3 number IV, cot alpha is equal to 5 by 12, tan alpha is equal to 1 by cot alpha, 1 by 5 by 12 ସମାନ ଇଏ କେତେ ହେଇଯିବ ଛୁଆ? 1 ଗୁଣନ 12 ବିଭକ୍ତ 5 ସମାନ 12 ବାଇ 5। ବର୍ତ୍ତମାନ ଦେଖ ଛୁଆ, ଆମର ସେକ୍ ଆଲଫା ଦରକାର ନା ନାହିଁ? ଦେଖ, ST ସୂତ୍ର ଅନୁସାରେ, ବର୍ଗ ସୂତ୍ର, sec square theta ST tan square theta equal to 1। ଆମର କ'ଣ ଦରକାର? Sec theta, sec square theta equal to 1 plus tan square theta। ତେଣୁ କରିବା ବର୍ତ୍ତମାନ ଆମର sec theta is equal to 1 plus sec alpha, sec alpha is equal to tan alpha ର ସ୍କୋୟାର ର ବର୍ଗ 1 ପ୍ଲସ୍ tan alpha ଆମର କେତେ ବାହାରିଲା? 12 ବିଭକ୍ତ 5 ର ବର୍ଗର ବର୍ଗମୂଳ। 1 ଗୁଣନ 12 ହେଲା 144 ବିଭକ୍ତ 25 ର ବର୍ଗମୂଳ 25। ବର୍ତ୍ତମାନ ଲସାଗୁ ନେଇଯିବା କେତେ? 25, 25 ଯୁକ୍ତ 144 ର ବର୍ଗମୂଳ 25, 25 ଯୁକ୍ତ 100, 5 4 9, 2 4 2 6, 169 ବାଇ 25ର ବର୍ଗମୂଳ ସେଇ 13 ବାଇ 5। ବର୍ତ୍ତମାନ ବାହାରିଲା ଅତଏବ tan alpha into sec alpha। Tan alpha କେତେ ବାହାରିଛି? 12 ବିଭକ୍ତ 5। ସେକ୍ ଆଲଫା କେତେ ବାହାରିଛି? 13 ବାଇ 13 ବିଭକ୍ତ 5, 5 ପଞ୍ଚ 25। 3 I, 3 number 3 I ସିଏ କେତେ ହେଇଥିଲା? 13 ଗୁଣନ 12, 156। ଦେଖ, 12 ତିରି 36, 12 କେ 12, ଇଏ ହେଲା 15, 1 5 6, 156। ଆଚ୍ଛା, ବର୍ତ୍ତମାନ ଏଇଟା ବି ଲେଖି ରଖ। ମାନେ କରିବା ଖ ବିଭାଗର। କ ବିଭାଗର ସରିଲା। ଖ ବିଭାଗର 4 ନମ୍ବର କ'ଣ ଦେଇଛି? Cosec theta equal to √2 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ ହେବ? 4 number, cosec theta equal to √2, ବ୍ୟୁତ୍କର୍ମ ସୂତ୍ର ଅନୁସାରେ କ'ଣ ହେବ ଛୁଆ? Sin theta into cosec theta equal to 1। Sin theta equal to କେତେ ବାହାରିବ? 1 by cosec theta, 1 by cosec theta, 1 by √2। ବର୍ତ୍ତମାନ ଛୁଆ ଦେଖ, cosec theta ବାହାରିବ, sin theta ବର୍ତ୍ତମାନ ବର୍ଗ ସୂତ୍ର ଅନୁସାରେ ବାହାର କରିବା।
Cos theta equal to 1 minus sin theta ର ସ୍କୋୟାର ବର୍ଗମୂଳ। 1 minus sin theta equal to 1 by root 2 ର ବର୍ଗର ବର୍ଗମୂଳ। 1 minus 1 ର ବର୍ଗ 1, root 2 root 2 ଛୁଆ ଗୁଣନ ହେଇଗଲେ କେତେ ହେବ? 2। ବର୍ତ୍ତମାନ ଏହାର ଲସାଗୁ ନେଇଯିବା। ଇଏ ହେଲା 2, ଇଏ ହେଲା 2 ମାଇନସ୍ 1, 2। 2ର 1 ଗଲେ ଛୁଆ 1, 1 ଭୁକ୍ତ 2ର ବର୍ଗମୂଳ। 1ର ବର୍ଗମୂଳ ଛୁଆ 1, ରୁଟ୍ 2ର ବର୍ଗମୂଳ 1 ବାଇ ରୁଟ୍ 2। କସ୍ ପାଇଲେ ବ୍ୟୁତ୍କର୍ମ ସୂତ୍ର ଅନୁସାରେ sin theta cosec, sin cosec cosec। ବର୍ତ୍ତମାନ ସେକ୍ ଥିଟା ବାହାର କରିବା। Sec theta equal to 1 by cos theta. 1 by cos theta କେତେ ବାହାରିଲା? 1 by root 2। 1 by root 2 ସମାନ 1 ଗୁଣନ ଇଏ ହେବ କେତେ? ରୁଟ୍ 2 ବାଇ 1 ବା ଖାଲି ରୁଟ୍ 2। ଦେଖ, କସେକ୍ ଥିଟା ଯେତିକି ବାହାରିଲା, ସେକ୍ ଥିଟା ସେତିକି ବାହାରିଲା। ବର୍ତ୍ତମାନ ପୁଣି କ'ଣ କରିବା? ସେକ୍ ST ବର୍ଗ ସୂତ୍ର ଅନୁସାରେ sec square theta minus tan square theta equal to 1, tan theta ବାହାର କରିବା ପାଇଁ। ସାଇନ୍ କସ୍ ଛୁଆ, ସାଇନ୍ ଆଉ କସ୍ ପାଇଗଲା ପରେ, ସାଇନ୍ ଆଉ କସ୍ ପାଇଗଲା ପରେ ବାକି ଗୁଡ଼ା ସବୁ ବି କରିହେବ। ଭାଗ କ୍ରିୟା ସୂତ୍ର ଅନୁସାରେ କ'ଣ ହେବ? Tan theta equal to sin theta by cos theta. Sin theta କେତେ ବାହାରିଛି? 1 by root 2, 1 by root 2 by cos theta କେତେ ବାହାରିଛି? 1 by root 2, 1 by root 2, 1 by root 2, 1 by root 2 ତ କଟିଯିବ, ହେଲା କେତେ? 1, ଟାନ୍ ଥିଟା। ତାପରେ cot theta, cot theta equal to ସେଇ same cos theta by sin theta. Cos theta B 1 by root 2, sin theta B 1 by root 2, 1 by root 2, 1 by root 2 କଟିଲା, 1। ତାହେଲେ କେତେ ହେବ? ଅତଏବ ଗୋଟେ ଗୋଟେ କରିବା। କସେକ୍ ଥିଟା ଯେତିକି ବାହାରିଲେ ଛୁଆ, sec theta, cosec theta equal to sec theta equal to root 2। ଆଉ କିଏ ହେରିକା? Tan cot, tan theta equal to cot theta equal to 1। ଆଉ କିଏ ବାହାରିଲା? Sin theta, sin theta equal to cos theta, sin theta equal to cos theta equal to 1 by root 2। Answer ହେଲା ସେତିକି ଛୁଆ ପିଲାମାନେ। କରିବା 5 ନମ୍ବର। କ'ଣ ଦେଇଛି? Tan theta equal to 1 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ ହେବ? ଆନ୍ସର 5 number. Tan theta equal to 1, ବ୍ୟୁତ୍କର୍ମ ଅନୁସାରେ କେତେ ହେବ? Cot theta equal to 1 by tan theta, 1 by 1 ସମାନ 1। ବର୍ତ୍ତମାନ ବର୍ଗ ସୂତ୍ର ଅନୁସାରେ ଆମେ ବାହାର କରିବା। Tan ST, sec square theta minus tan square theta equal to 1। ଏଇଠୁ ଆମେ କ'ଣ ବାହାର କରିବା? Tan ଦେଇଛି, sec square theta ବାହାର କରିବା। Sec theta equal to କେତେ ହେବ ଛୁଆ? 1 plus tan square, 1 plus tan theta ର ସ୍କୋୟାର ର ବର୍ଗମୂଳ। 1 plus tan theta କେତେ ବାହାରିଲେ? Tan theta equal to 1 ର ବର୍ଗ, 1 ଯୁକ୍ତ 1 ର ବର୍ଗ ହେଲା 2 ର ବର୍ଗ ହେଲା ଛୁଆ, ସେଇ ରୁଟ୍ 2 ହେଇକି ରହିଯିବ। Sec theta ବ୍ୟୁତ୍କର୍ମ ଅନୁସାରେ sin cosec cosec cos theta ପାଇବା। Cos theta equal to 1 by sec theta, 1 by sec theta, 1 by root 2। ଇଏ ବି ସେ 1 by root 2 ହେଇକି ରହିଗଲା ସେ। ବର୍ତ୍ତମାନ ଆମେ କ'ଣ ପାଇବା? Cos theta। ବର୍ତ୍ତମାନ ଆମେ କ'ଣ sin theta ପାଇବା। Sin theta equal to 1 minus cos theta ର ସ୍କୋୟାର ର ବର୍ଗମୂଳ। 1 minus cos theta କେତେ ବାହାରିଲା? 1 by root 2, 1 by root 2 ର ବର୍ଗର ବର୍ଗମୂଳ। 1 minus 1 ର 1, root 2 root 2 ହେଲେ ଛୁଆ 2। ଲସାଗୁ ନେଇଯିବା 2, ଇଏ ହେବ 2 ମାଇନସ୍ 1 ର ବର୍ଗମୂଳ, 2 ରୁ 1 ଗଲେ 1 ବାଇ ରୁଟ୍ 2 ର ବର୍ଗମୂଳ। 1 ର ବର୍ଗମୂଳ ଛୁଆ 1, ରୁଟ୍ 2 ର ବର୍ଗମୂଳ ରୁଟ୍ 2। ତାହେଲେ କ'ଣ ହେଲା? ସାଇନ୍ କସେକ୍ କସେକ୍ ବାକି ରହିଲା। Cosec theta equal to sin cosec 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 tan cot ସରିଗଲା। Cos theta, cosec theta equal to 1 by sin theta. 1 by sin theta equal to କେତେ ବାହାରିଛି? 1 by root 2, 1 by root 2। 1 ଗୁଣନ ଇଏ କେତେ ହେଉଛି? Root 2 by 1। Answer ହେଲା ରୁଟ୍ 2। ତାହେଲେ କରିବା ଅତଏବ କିଏ କିଏ ସମାନ ବାହାରିଛି? 1 by root 2, root 2, 1 by root 2। ଇଏ tan theta into cot theta, tan theta equal to cot theta equal to 1, 1 by root 2। ଆଉ ଇଏ କିଏ? Sec theta, Sec theta is equal to sin theta. Sec theta ହେଲା 1 by root 2, sin theta 1 by root 2, 1 by root 2। ଆଉ cosec theta, cosec theta is equal to root 2 sec theta, sec theta is equal to root ନା। ଏଇଟା ଛୁଆ 1 by root 2 କାହାର ବାହାରିଛି? 1 by root 2, 1 by root 2 ହେଲା sin theta ଆଉ ଇଏ ହେଲା cos theta। Sin theta ଆଉ cos theta, cos theta ଇଏ root 2 ହଉଛି କାହାର? Sec theta। Cosec theta ର root 2, sec theta। Sec theta is equal to cosec theta। Sec theta ହେଲା root 2, cosec theta root 2, tan cot 1 1, tan theta cot theta 1 1। ତାପରେ 1 by root 2 cos, cos ହେଲା 1 by root 2, sin ବି 1 by root 2। ଏତିକି ଛୁଆ ଲେଖି ରଖ। ବର୍ତ୍ତମାନ ପିଲା କରି 6 ନମ୍ବର କ'ଣ ଦେଇଛି? Cot theta equal root 3 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ ନିରୂପଣ କର। କରିବା answer 6 number. Cot theta equal to root 3, tan theta equal to କେତେ ହେବ? ବ୍ୟୁତ୍ପନ୍ନ ଅନୁସାରେ 1 by cot theta, 1 by root 3। ବର୍ତ୍ତମାନ ବର୍ଗ ସୂତ୍ର ଅନୁସାରେ ବାହାର କରିବା। Sec theta, sec square theta minus tan square theta, st equal to 1 sec square theta tan square theta। ତାହେଲେ ବର୍ତ୍ତମାନ ଆମେ କ'ଣ ବାହାର କରିବା? Sec theta equal to 1 plus tan theta ର ସ୍କୋୟାର ର root over 1 plus tan theta equal to 1 by root 3, 1 by root 3 ର ବର୍ଗର ବର୍ଗମୂଳ 1 ପ୍ଲସ୍ 1 ର ବର୍ଗ ହେଲା 1, root 3 root 3 3, ବର୍ଗମୂଳ ଲସାଗୁ ନେଇଯିବା 3, ଇଏ ହେଲା 3 ପ୍ଲସ୍ 1 ର 3 ଯୁକ୍ତ 1 ହେଲା ଛୁଆ 4 ବାଇ 3 ର, 4 ବାଇ 3 ର ବର୍ଗମୂଳ। 4 ବର୍ଗମୂଳ 2 ଆଉ 3 ର ବର୍ଗମୂଳ ସେ ରୁଟ୍ 3 ହେଇକି ରହିଗଲା। ବର୍ତ୍ତମାନ ଛୁଆ ବ୍ୟୁତ୍କର୍ମ ସୂତ୍ର ଅନୁସାରେ କ'ଣ ପାଇବା ଆମେ? Cos theta 1 by sec theta, 1 by sec theta, 1 by sec theta equal to କେତେ? 2 by root 3। ଇଏ ହେଇଯିବ ଛୁଆ କେତେ? 1 ଗୁଣନ root 3 by 2, root 3 by 2। ବର୍ତ୍ତମାନ cos ରୁ ଆମେ କ'ଣ ପାଇବା? Sin theta, sin theta equal to 1 minus cos theta ର ବର୍ଗର ବର୍ଗମୂଳ। 1 ମାଇନସ୍ cos theta ଛୁଆ ବାହାରି କେତେ? Root 3 by 2, root 3 by 2 ର ସ୍କୋୟାର ର ବର୍ଗ ରୁଟ୍ ଓଭର 1, ରୁଟ୍ 3 ଗୁଣନ ରୁଟ୍ 3 3, 2 ଗୁଣନ 2 ହେଲା 4। ବର୍ତ୍ତମାନ ଲସାଗୁ ନେଇଯିବା। ଇଏ ହେଲା 4, ଇଏ ହେଲା 4 ମାଇନସ୍ 3, 4ରୁ 3 ପଳେଇଲା, ରହିଲା 1 ବାଇ 4 ର ବର୍ଗମୂଳ। 1ର ବର୍ଗମୂଳ ଛୁଆ 1 ଆଉ 4ର ବର୍ଗମୂଳ 2, 1 ବାଇ 2 ବାହାରିଲା। ଆଉ କ'ଣ ରହିଲା? Sin, cosec, cosec, tan, cot। ବର୍ତ୍ତମାନ ଆମେ ବାହାର କରିବା cosec theta। Cosec theta equal to 1 by sin theta। 1 by sin theta କେତେ ବାହାରିଲା? 1 ବାଇ 2 ସମାନ 1 ଗୁଣନ 2 ବାଇ 1 ସମାନ 2 ବାହାରିଲା। ତାହେଲେ କ'ଣ କ'ଣ ବାହାରିଲା? ଅତଏବ କଟ୍ ଥିଟା ଦେଇଥିଲା, କେବଳ ଟାନ୍ ଥିଟା ଲେଖିବା। Tan theta equal to 1 by root 3। ତାପରେ cos theta ଆଉ ଇଏ ହେଲା 2 ବାଇ ରୁଟ୍ 3। ଆଉ କିଏ 2 ବାଇ ରୁଟ୍ 3 ବାହାରିଛି? 2 ବାଇ ରୁଟ୍ 3 ଆଉ କେହି ବାହାରି, 1 ବାଇ 2। କେହି ଛୁଆ ଏଠି ସମାନ ବାହାରି ନାହାନ୍ତି, ସବୁ ଅଲଗା ଅଲଗା। ତାହେଲେ କରିବା sec theta, sec theta equal to 2 by root 3, cos theta, cos theta equal to root 3 by 2। ତାପରେ sin theta equal to 1 by 2, cosec theta equal to 2। Answer। ଛୁଆ ଆଜି ଏତିକି ଲେଖି ରଖ। ଆଜି ଏତିକି ଶେଷ କରିବା, ପୁଣି ଆସନ୍ତାକାଲି କରିବା।